ବର୍ଷା ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ଅନୁଭବଙ୍କ ବିରୋଧରେ କୋର୍ଟ ଗଲେ ବର୍ଷା। ପିଟିସନରେ ବର୍ଷା ଆଣିଛନ୍ତି ଅନୁଭବଙ୍କ ବିରୋଧରେ ବିରାଟ ଅଭିଯୋଗର ତାଲିକା। ବାହାଘର ପରେ ଫିଲ୍ମ କରିବାକୁ ମନା କରିଥିଲେ ଅନୁଭବ। ଅନୁଭବଙ୍କ ସହ ଫିଲ୍ମ କରିଥିଲେ ବି ସେ ବାବଦରେ ଟଙ୍କାଟିଏ ଦେଇନଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଲଗା ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଅନୁଭବ, ଯାହାକୁ ବାରଣ କରୁଥିଲେ ବର୍ଷା। ତଥାପି ସୁଧୁରି ନଥିଲେ ଅନୁଭବ। ସେ ଅଭ୍ୟାସଗତ ଭାବେ ମଦ ପିଉଥିଲେ। ଅନୁଭବଙ୍କ ଫିଲ୍ମ କ୍ୟାରିୟରରେ ହସ୍ତକ୍ଷେପ ନ କରିବାକୁ କହୁଥିଲେ ତାଙ୍କ ପରିବାର। ଅନେକ ସମୟରେ ମାଡ଼ ମାରୁଥିବା କହିଛନ୍ତି ବର୍ଷା। ଲକଡାଉନ ସମୟରେ ଅନୁଭବ ଏବଂ ତାଙ୍କ ପରିବାର ଦିଲ୍ଲୀରେ ରହିଥିଲେ। ସେତିକି ବେଳେ ବର୍ଷାଙ୍କୁ ଏକୁଟିଆ ଛାଡ଼ି ଚାଲିଯାଇଥିଲେ। ମାର୍ଚ୍ଚ ମାସରୁ ମେ 25 ତାରିଖ ପର୍ଯ୍ୟନ୍ତ ଅନୁଭବ ଦିଲ୍ଲୀରେ ରହିଥିଲେ। ସେଠାରୁ ଫେରିବା ପରେ ଜୁନ୍ 7 ତାରିଖରେ ଅନୁଭବ ଏବଂ ତାଙ୍କ ବାପା ବର୍ଷାଙ୍କୁ ଗାଳିଗୁଲଜ କରିଥିଲେ। ଜୁନ୍ 11 ତାରିଖରେ ସହମତି ବିବାହ ବିଚ୍ଛେଦ ପାଇଁ ଅନୁଭବ କହିଥିଲେ। ଯଦି ନ ହୁଏ ତାର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଅନୁଭବ ଧମକ ଦେଇଥିଲେ। ବାହାଘର ପରଠୁ ଟଙ୍କାଟିଏ ବି ଅନୁଭବ ଦେଇନଥିବା କହିଛନ୍ତି ବର୍ଷା। କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା ଦେବାକୁ କହିଛନ୍ତି ବର୍ଷା। ଏହା ସହ ମାସକୁ ଘରଭଡ଼ା ବାବଦରେ 20,000 ଟଙ୍କା ଏବଂ ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା ଦାବି କରିଛନ୍ତି ବର୍ଷା। ସେହିଭଳି ରୋଜଗାର ଏବଂ ସ୍ୱାସ୍ଥ୍ୟ ପାଇଁ 2 କୋଟି ଟଙ୍କା ଦାବି କରିଛନ୍ତି ଅଭିନେତ୍ରୀ ବର୍ଷା। ଉଭୟଙ୍କ ବାହାଘର ଫେବୃଆରୀ 8, 2014ରେ ହୋଇଥିଲା। ଏହାର 6 ବର୍ଷ ପୂର୍ବରୁ ପ୍ରେମ ନିବେଦନ କରୁଥିଲେ ଅନୁଭବ। ବାହାଘର ନହେଲେ ହାତ କାଟିଦେବେ ବୋଲି ଧମକ ଦେଉଥିଲେ ଅନୁଭବ। ଏହାପରେ ଉଭୟ ପରିବାରର ସହମତିରେ ବାହାଘର ହୋଇଥିଲା। ବାହାଘରରେ ବର୍ଷାଙ୍କ ପରିବାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ବାହାଘର ପରେ ବର୍ଷା ଅନୁଭବଙ୍କ ସହ ଫିଲ୍ମ କରିଥିଲେ, ହେଲେ ଅନୁଭବ ଟଙ୍କାଟିଏ ମଧ୍ୟ ଦେଇନଥିଲେ, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପିଟିସନରେ ଦର୍ଶାଇଛନ୍ତି ବର୍ଷା।
ଗୋଟେ ମହିଳା ଜଣଙ୍କର ପତ୍ନୀ ହିସାବରେ ମୁଁ କହିବି, ଗୋଟେ ମ୍ୟାରିଡ୍ ଲେଡି ହିସାବରେ କହିବି, ଗୋଟେ ସ୍ୱାମୀ ଏଗେନଷ୍ଟରେ ସ୍ତ୍ରୀ କେବେ ବି ଯାଇପାରେନି। ଅତିରୁ ଇତି ହେଲା ପରେ ଯାଏ। ନିଶ୍ଚୟ ସେ କିଛି ଫେସ୍ କରିଥିବେ। ତାଙ୍କର ପାରିବାରିକ ଘଟଣା ବିଷୟରେ ମୁଁ କହିପାରିବି ନାହିଁ, ବ୍ୟକ୍ତିଗତ କଥା ସେଇଟା। କିନ୍ତୁ ଗୋଟେ ନାରୀ ପ୍ରତି ଯେଉଁ ଅସମ୍ମାନର କଥା ଉଠିଲା, ମୁଁ ସେଇ ବିଷୟ ନେଇକି ହିଁ କହିପାରିବି। ତାଙ୍କର ଯେଉଁ ପାରିବାରିକ ଘଟଣା ବିଷୟରେ ମୁଁ କହିପାରିବି ନାହିଁ। କିଛିଟା ଫେସ୍ ତ ନିଶ୍ଚୟ କରିଥିବେ, ନହେଲେ କାହିଁ କୋର୍ଟର ସାହାରା ନେଇଥାନ୍ତେ। ବର୍ଷାଙ୍କୁ ଏତିକି ଖାଲି କହିବି, ସେ ଯାହା ଆଲିଗେସନ୍ ଲଗେଇଛନ୍ତି ତାଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ, ନିଶ୍ଚୟ ତାର ନ୍ୟାୟ ପାଆନ୍ତୁ। ତାଙ୍କ ସପକ୍ଷରେ ମୁଁ ବୁଷ୍ଟ କରୁଛି।